ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ରହିଛି, ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନ କରିବାର କୌଣସି ଆବଶ୍ୟକତା ନାହିଁ। ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏଭଳି ସତ୍ୟପାଠ ଦାଖଲ କରିଛନ୍ତି। ସରକାର ଏବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି। 45 ବର୍ଷ ତଳେ 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାରର ହିସାବ ନିଆଯାଇଥିଲା। ସରକାର ଦର୍ଶାଇଛନ୍ତି, ରତ୍ନଭଣ୍ଡାରରେ ପାଖାପାଖି 1.5 କ୍ୱିଣ୍ଟାଲ ସୁନା ଏବଂ 184 କେଜି ରୂପା ରହିଛି। ତିନୋଟି କକ୍ଷରେ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ରଖାଯାଇଛି। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର କେବେ ବି ମହାପ୍ରଭୁଙ୍କର କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇ ନାହିଁ। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟବହାର କରାଯାଇଥାଏ। ଚଳନ୍ତି ରତ୍ନଭଣ୍ଡାରରେ ରହୁଥିବା ଅଳଙ୍କାର ଭଗବାନଙ୍କ ନିତ୍ୟ ବ୍ୟବହାର ପାଇଁ ରଖାଯାଇଥାଏ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆବେଦନକାରୀଙ୍କ ଓକିଲ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲାରେ ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ପ୍ରଶାସନ କ'ଣ ସତ୍ୟପାଠ ଦାଖଲ କରିଛନ୍ତି ହାଇକୋର୍ଟରେ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯୋଉ କାଉଣ୍ଟର ଫାଇଲ ବା ଆଫିଡେଭିଟ୍ ଫାଇଲ କରିଛନ୍ତି, ତା ଭିତରେ ସେ ଲେଖିଛନ୍ତି କି ତିନୋଟି କ୍ୟାଟେଗୋରୀର ଯୋଉ ରତ୍ନ ଗୁଡିକ ବା ଆଭୂଷଣ ଗୁଡିକ ଅଛି, ସେଗୁଡିକ କରାଯାଇଛି। ଯୋଉ 5(1) ଆପଣଙ୍କର ରୁଲ 5(1) ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ ଅନୁସାରେ 1960 ଅନୁସାରେ ଯୋଉଟା ନେଭର ୟୁଜ ବା ଯୋଉଟା ଇନର, ଯୋଉ ନେଭର ୟୁଜ ଜିନିଷଟା ସେଟା ଇନର ରତ୍ନ ଭଣ୍ଡାର ବା ଭିତର ରତ୍ନ ଭଣ୍ଡାର ରଖାଯାଇଥାଏ। ୟୁଜ ଇନ୍ ଫେଷ୍ଟିଭ ଅକେଜନ ଯୋଉଟା ବା ଫେଷ୍ଟିଭାଲରେ ଯୋଉଗୁଡିକ ୟୁଜ କରାଯାଏ, ସେଟା ବାହାର ରତ୍ନ ଭଣ୍ଡାରରେ ଏବଂ ଡେଲି ୟୁଜ ଯୋଉଟା ଲେଖିଛନ୍ତି ମହାପ୍ରଭୁ ଯୋଉଟା ୟୁଜ କରୁଛନ୍ତି, ସେଇଟାକୁ ଆପଣ ଚଳନ୍ତି ଭଣ୍ଡାର ବୋଲି କୁହାଯାଏ, ସେଇଥିରେ ରଖିଛନ୍ତି। ଭିତର ରତ୍ନ ଭଣ୍ଡାର ଯୋଉଟା କୁହାଯାଉଛି, ସେଇଟା ଯୋଉ ଜିନିଷ ଗୁଡିକ ଅଛି, ସେଇଟା କେବେ ଗଣତି ହେଇଥିଲା, କଣ ହେଇଥିଲା, ସେଗୁଡିକ କୋଉ ବେସିସରେ ସେ ଆଫିଡେଭିଟ ଦେଇଛନ୍ତି କି ଏତିକି ଆମାଉଣ୍ଟର ଜିନିଷ ବା ଏତିକି ଏଟା ଜିନିଷ ତା ଭିତରେ ଅଛି, ତାର କୌଣସି ବେସିସ୍ ସେ ଫାଇଲ କରିନାହାନ୍ତି କି ଏଇ ଇନଭେଣ୍ଟରୀ ମସିହା ଅନୁସାରେ ଆମେ ଏଇଟା ଦେଇଛୁ ବୋଲି। ଦ୍ୱିତୀୟତଃ ସେ ଯୋଉ କହିଛନ୍ତି କି ଏହାର ଚାବିଟା ଦୁଇଟି ଚାବି, ଦୁଇଟି ଯାକ ଲକ୍ ଡବଲ ଲକ୍ କରାଯାଇଛି ଏବଂ ଦୁଇଟି ଯାକ ଲକ୍ ଆଡମିନିଷ୍ଟ୍ରେସନ ତାକୁ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରଖିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଅର୍ଡର ହିଁ ସେଇଟା ଖୋଲା ଯାଇଥାଏ। ଦ୍ୱିତୀୟ କ୍ୟାଟେଗୋରୀ ଯୋଉଟା ଦେଇଛନ୍ତି କି ସେଇଟା ଆପଣଙ୍କର ଯୋଉଟା ଫେଷ୍ଟିଭ ସିଜନରେ ୟୁଜ ହଉଛି ସେଗୁଡିକ, ଯୋଉଟା କି ଆପଣଙ୍କର ଗଜପତି ମହାରାଜାଙ୍କର ଅଥରାଇଜ ପର୍ସନ ବା ଚିଫ ଆଡମିନିଷ୍ଟ୍ରେସନଙ୍କର ଅଥରାଇଜ ପର୍ସନ ଏବଂ ଭଣ୍ଡାର ମେକାପ, ପାଟଯୋଶୀ ମହାପାତ୍ର, ଦେଉଳକରଣ, ତଡ଼ପକରଣ ଏବଂ ଆପଣଙ୍କର ଯୋଉ ମେମ୍ବର ସବ୍ କମିଟି ରତ୍ନଭଣ୍ଡାର ଏବଂ ଟେମ୍ପଲ କମାଣ୍ଡରଙ୍କ ପ୍ରେଜେନ୍ସ ସେଇଟା ଖୋଲା ଯାଇଥାଏ ଏବଂ ରଖା ମଧ୍ୟ ସେହିପରି ଯାଇଥାଏ। ତୃତୀୟଟି ହଉଛି ଆପଣଙ୍କର ଚଳନ୍ତି, ଯୋଉଟା କି ମହାପ୍ରଭୁ ଡେଲି ୟୁଜ କରୁଛନ୍ତି। କିନ୍ତୁ ସେ ଯୋଉ ଦେଇଛନ୍ତି କୋଉ ମସିହା ବା ଏବେ ଓଜନ କରିଛନ୍ତି, କୋଉ ବେସିସରେ ସେ ଯୋଉ ଓଜନ ଦେଇଛନ୍ତି ବା ଦେଇଛନ୍ତି ରତ୍ନ ଗୁଡ଼ିକର ଓଜନ, ସେଇଟା ସେ କହିନାହାନ୍ତି। କିନ୍ତୁ ଯଦି ଗୋଟେ ଜିନିଷ ଦେଖିବେ,
ମହାପାତ୍ର, ଶେଷ ଥର ପାଇଁ କେବେ ଖୋଲା ଯାଇଥିଲା ଇଏ ଯୋଉ ରତ୍ନ ଭଣ୍ଡାର?
ସେଇଟା ତ ଆପଣ ଯଦି ଦେଖିବେ ସେଇ ଲାଷ୍ଟ 1978 ଯାହା ଆମର ଫାଇଲ ଅଛି, କିନ୍ତୁ କେବେ ତାପରେ ଆଉ ଖୋଲା ଯାଇଛି କି କଣ କରେ, ସେ କେବଳ ଲେଖିଛନ୍ତି କି ସବସିକ୍ୱେଣ୍ଟଲି 3370 ଭରି ଏବଂ 10 ଅଣା ଏବଂ ସିଲଭର ଏବଂ ଗୋଟେ ଚିତା, ଗୋଟେ ସୁନାର ଚିତା ଯାହାର ଓଜନ ହବ 19 ଭରି ଏବଂ 2 ଅଣା ଏବଂ 2 ପଇସାର, ସେଇଟା ତା ଭିତର ରତ୍ନଭଣ୍ଡାରରୁ ବାହାରିଥିଲା, କିନ୍ତୁ କେବେ ବାହାରିଛି ତାକୁ ମଧ୍ୟ ସେ ଡେସ୍କ୍ରାଇବ କରିନାହାନ୍ତି। ଗୋଟେ ଜିନିଷ ଦେଖନ୍ତୁ, ଆମେ ଯଦି ଦେଖୁଛନ୍ତି ପାଖାପାଖି 45 ବର୍ଷ ପୂର୍ବରୁ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଇନଭେଣ୍ଟରି ହେଇଥିଲା। ଆମେ ଯାହା ଆମେ ରିପୋର୍ଟରୁ ପାଉଛୁ ବା ଇଏରୁ ପାଉଛୁ, କିନ୍ତୁ କେବେ ସିଏ ମଧ୍ୟ କ୍ୟାଟେଗୋରିକାଲି ମେନସନ କରିନାହାନ୍ତି କି ଏଇ ଇନଭେଣ୍ଟରୀର ଓଜନ ଗୁଡିକ ଆମେ ଆପଣଙ୍କୁ ଦଉଛୁ।
ଓକେ, ସୁଧା ମହାପାତ୍ର, କିନ୍ତୁ ସରକାରଙ୍କର କହିବା କଥା ବା ସରକାର ଏବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି, କାରଣ ଯାହା ସତ୍ୟପାଠ ଦାଖଲ କରାଯାଇଛି, କୁହାଯାଇଛି ଯେ ଭିତର ଯୋଉ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରରେ ଯୋଉ ଅଳଙ୍କାର ଅଛି ତାହା ମହାପ୍ରଭୁଙ୍କର କାମରେ ଲାଗେ ନାହିଁ। ଯୋଉ ବାହାର ରତ୍ନଭଣ୍ଡାର ରହିଛି ସେଇ ଅଳଙ୍କାର ମହାପ୍ରଭୁଙ୍କ କାମରେ ଲାଗୁଛି ଏବଂ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ହିସାବ ନିଆଯାଇଥିଲା। ଏବେ 1.5 କ୍ୱିଣ୍ଟାଲ ସୁନା ଏବଂ 184 କେଜି ରୂପା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।